ପୁଅ ଝିଅଙ୍କୁ ହାଣିଦେଲା ନୃଶଂସ ମା। ମାର ଟାଙ୍ଗିଆ ଚୋଟରେ ଝିଅ ଜିଜ୍ଞାସା ଓରାମ, ପୁଅ ବିଭାଂଶୁ ଓରାମଙ୍କର ମୃତ୍ୟୁ ହୋଇଛି। ବିମାନ ବନ୍ଦର ଥାନା ଅନ୍ତର୍ଗତ ଟାଙ୍ଗରାପାଲି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶନିବାର ବିଳମ୍ବିତ ରାତିରେ ପରିବାରର ସମସ୍ତେ ଶୋଇଥିବା ବେଳେ ମା ରଞ୍ଜିତା ଓରାମ ନିଜ ସ୍ୱାମୀକୁ ଉଠାଇଥିଲେ। ସ୍ୱାମୀ ଘରର କବାଟ ଖୋଲି ବାହାରକୁ ପରିସ୍ରା କରିବାକୁ ଯାଇଥିବା ବେଳେ ଭିତର ପଟୁ କବାଟ ବନ୍ଦ କରିଦେଇଥିଲା ମା। ନିଜର ଦୁଇ ଶିଶୁଙ୍କୁ ପରେ ଟାଙ୍ଗିଆରେ ହାଣି ନିଜେ ନିଜ ବେକକୁ କଟୁରୀରେ ହାଣି ପକାଇଥିଲା।
ଆଜ୍ଞା, ମନ୍ ତ ବହୁତ ଦୁଃଖ ଲାଗୁଛେ। ବାକି କଥା କି ଆମେ ରାତି ହେଇଛେ, ରାତିର୍ 12 ବଜେ ଘଟଣାଟା ହେଇଛେ, ଆମେ ନି ଜାନି। ବାକି 11:30, 12 ଭିତରେ ହେଇଛେ, ବାକି ନି ଜାନି ଆମେ।
11, 11:30 ହେଇଛି।
ବାକି ବହୁତ ଦୁଃଖ ଲାଗୁଛେ। କହବାରଟା କାଣା କି ଏତ୍କି ବଡ଼ ଘଟଣାଟା କାହାକେ ସମ୍ଭଲେଇ ନି ପାରବା। ଏତ୍କି ବଡ଼ ଦୁଃଖର କଥା କି ବାକି
ପୁରା ଆମର୍ ଗାଁକେ ହଲେଇ ରଖିଦେଇଛେ।
ଆମର୍ ଗାଁକେ ହଲେଇ ଦଉଛେ ପୁରା।
ଆମର୍ ତ ଜିନ୍ଦଗି ଏନ୍ତା ଦେଖିନି।
ରାତି ଶୁଣଲୁ କି ଆମକେ ଝୁମା ହିଁ ନି ଲାଗ୍ବାର୍ ଏଖେନ୍। ଏଖେନ୍ ତ ବି ନି ଶୋଇ, ଖାନା ପିନା କିଛି ନି। ପୁରା ଦୁଃଖ ଏନ୍ତା ଲାଗୁଛେ, ଗାଁ ପୁରା ସାରା ପୁରା ଜୁଗିକି ରହିଛୁ। ଏଖେନ୍ ଦୁଃଖ ବହୁତ ଅଛି, ଏଖେନ୍।
ଛୁଆଙ୍କୁ ମାରି ନିଜେ ଜୀବନ ହାରିବାକୁ ଉଦ୍ୟମ କରିଥିବା ରଞ୍ଜିତାର ସ୍ୱାମୀ ପଡ଼ୋଶୀଙ୍କ ସହାୟତାରେ ଝରକା ଭାଙ୍ଗି ଉଦ୍ଧାର କରି ପୋଲିସରେ ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ରଞ୍ଜିତାକୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବିମାନ ବନ୍ଦର ଥାନା ଅଧିକାରୀ ପହଞ୍ଚି ମୃତଦେହକୁ ଜବତ କରିଥିବା ସହ ତଦନ୍ତ ଜାରି ରଖିଛନ୍ତି।